ବାପା ମାର ଗୋଟିଏ ପୁଅ, ମ୍ୟାରେଜ୍ କରିଛି 2 ବର୍ଷ ହେଲା। ସେଇ କାମ କଲେ ତା ପରିବାର ଚଳିବ। ଯେତେବେଳେ ମୋତେ ଖବର ମିଳିଲା 8ଟା ରାତିରେ ଯେ କି ତୁମର ଭଣଜା ଏଠି ଜଳିଯାଇଛି, ମୁଁ ଏଇ ମେଡ଼ିକାଲରେ କାମ ହେଉଥିଲା। ମୁଁ କହିଲି କେଉଁଠି କାମ ହେଉଥିଲା? ନା ହାଇଟେକ୍ ମେଡ଼ିକାଲ ଭିତରେ ହିଁ କାମ ହେଉଥିଲା। ବ୍ଲାଷ୍ଟ ହେଇଛି, ଏସିର କମ୍ପ୍ରେସର ବ୍ଲାଷ୍ଟ ହେଇଛି, ସେଣ୍ଟ୍ରାଲ ଏସିର। ମୁଁ ସେଠୁ ଖବର ପାଇକି ଆଜ୍ଞା 30 କିଲୋମିଟର ଦୂରରୁ ଆସିଲା ବେଳକୁ ଦେଢ଼ ଘଣ୍ଟା ଲାଗିଲା। ମୁଁ ଆସି 9ଟା 9:30 ଭିତରେ ପହଞ୍ଚିଲି। ଆଉ ତା ଭିତରକୁ ଯିବାକୁ ଚେଷ୍ଟା କଲେ ମଧ୍ୟ ମୋତେ ସେଠି ବହୁତ ଭଲ ଗୁଣ୍ଡା ଶ୍ରେଣୀର ଲୋକ ମୋତେ ସେଠି ବାହାର କରିଦେଇଛନ୍ତି। ତାପରେ ମୁଁ ଗୋଟେ ଛୋଟକାଟିଆ ମୋତେ ଯେତେବେଳେ କହିଲେ କେହି ଯାଇପାରିବେନି, ଏଠି ଇନଫେକ୍ସନ୍ ହେଉଛି, ଏଠି ଓଟି ଚାଲିଛି। ମୁଁ ନିଜେ କହିଲି ମୁଁ ତାଙ୍କ ମାମୁଁ। ମୋତେ ଜଣେ ପିଲା କହିଲେ, ମୁଁ ଯା ପିଲାକୁ ଟେକିକି ଆଣିଛି। ଯେଉଁ କଣ୍ଟ୍ରାକ୍ଟର ବି କହିଲା ଯେ କି ହଁ ଆମ ପିଲା ଭଲ ଅଛି। ମୁଁ ତା ଉପରେ ବାଧ୍ୟ ହୋଇ ପଶିଥିଲି। ମୁଁ ଯେତେବେଳେ ପଶିଲି ତା ଭିତରେ, ମୁଁ ଚାହୁଁଛି ଏ ଯଦି ଯେଉଁ ମେଡ଼ିକାଲ କର୍ତ୍ତୃପକ୍ଷ କହୁଛନ୍ତି ତାଙ୍କର ଭୁଲ ନାହିଁ ବୋଲି, ଆପଣମାନେ ଆଉ ଇଏ ସାରା ଓଡ଼ିଶାବାସୀ କୁହନ୍ତୁ ପ୍ରକୃତ ଭୁଲ କାହାର, ସତ୍ୟଟାକୁ ପ୍ରକାଶ କରାଯାଉ। ଇଏ ସତ୍ୟଟାକୁ ମେଡ଼ିକାଲ ପ୍ରଶାସନ ହିଁ ପ୍ରଥମ ଲୁଚାଉଛି। କାହିଁକି ସେ ଆଇଡେଣ୍ଟିଫିକେସନ୍ ନ କରିକି ଗୋଟେ ବଡିଟାକୁ ଆଜ୍ଞା ଦେଇଦେଲା? ଗୋଟେ
ଆପଣ ଆଇଡେଣ୍ଟିଫାଇ କଲେ?
ଆମେ ଯଦି ଆଇଡେଣ୍ଟିଫାଇ କରିଥାନ୍ତୁ ତାହେଲେ ଏମାନେ କାହିଁ ଟ୍ରିଟମେଣ୍ଟ କରୁଛନ୍ତି? ଏମାନେ କାହିଁ ଡକ୍ଟର ହେଇଛନ୍ତି? ସମ୍ପୂର୍ଣ୍ଣ ବଡି ଜମା ନୁହଁ। ମୁଁ ନିଜେ ଯାଇଛି ଆଜ୍ଞା, ମୁଁ ନିଜେ ଯାଇଛି, ମୁଁ ନିଜେ ଦେଖିଲି। ମୋତେ ସେ ତା ଭିତରେ ଥିବା ସିସି କ୍ୟାମେରା ଫୁଟେଜ ଯାଞ୍ଚ କରାଯାଉ। ମୁଁ ଯେଉଁ ସମୟରେ ଯାଇଥିଲି 9:30ରୁ ରାତି 10ଟା ହେବ, 29 ତାରିଖ ଦିନ କଥା କହୁଛି। କାହାରିକି ପଶିବାକୁ ଛାଡ଼ିବାକୁ ଦିଆନଥିଲା ମୋତେ। ମୁଁ ଚିହ୍ନି ପାରିନଥିଲି, ମୁଁ ଚିହ୍ନି ପାରିଲିନି। ମୁଁ ତାଙ୍କୁ କହିଲି ମୁଁ ଏଠି ଚିହ୍ନି ପାରୁନି କେଉଁ ବଡି ସାର୍। କଣ୍ଡିସନ୍ ଟୋଟାଲ ଜଳି ଯାଇଥିଲା, ଚାରିଟା ଯାକ ଜଳି ଯାଇଥିଲା। ଜଣଙ୍କର ଗୋଡ଼ ନଥିଲା, ଆଉ ଜଣଙ୍କର ଏଇ ଜାଗାରେ ଗୋଟେ ଗୋଡ଼ରେ ଗୋଟେ ପାଇପ୍ ଯାଇ ପଶିକିରି ଥିଲା। ମୁଁ ବି ଡକ୍ଟରଙ୍କୁ କହିଛି, ମୁଁ କହିଲି ସାର୍ ଏ ପିଲାର ପେସେଣ୍ଟର ଗୋଡ଼ରେ ପାଇପ୍ ପଶିକି ଅଛି, ବାହାର କରୁନାହାନ୍ତି କେମିତି? ଏ ପିଲା ତ ମରିଯିବ। ନା ଏ ପିଲାର ପାଇପ୍ ବାହାରିଲେ ଏଠି ବ୍ଲିଡ଼ିଂ ହେବ, ସର୍ଜନ ନାହାନ୍ତି, ସର୍ଜନ ଆସିଲେ ହେବ, ତମେ ୱେଟ୍ କର, ତମ ପିଲାର ପେସେଣ୍ଟ ଯେଉଁ ସ୍ୱାସ୍ଥ୍ୟ, ତମ ପିଲା ନାଁ କ'ଣ? ମୁଁ କହିଲି ଜ୍ୟୋତିରଞ୍ଜନ ମଲ୍ଲିକ। ନା ହଁ, କଣ୍ଟ୍ରାକ୍ଟର କହୁଥିଲେ ଜ୍ୟୋତିରଞ୍ଜନ ମଲ୍ଲିକର ପେସେଣ୍ଟ ତମର ଯେଉଁଟା ଅଛି ସେଇଟା ଟିକେ ଷ୍ଟେବୁଲ୍ ଅଛି, ତମେ କାହାକୁ କିଛି କୁହ ନାହିଁ, ସାଇଲେଣ୍ଟ ଯାଅ। ଆମେ ଆଜ୍ଞା ଚୁପ୍ ହେଇ ଗରିବ ଲୋକ ପଳେଇଲୁ। ତାପରେ 7 ଦିନ ଯାଇ ଏଠି ବସେଇଲେ ଆସିକି ତମେ ଆସ, ଆମ ଗାର୍ଡ଼ିଆନକୁ ଡାକିଲେ ଆସ ତମ ପିଲାକୁ ଦେଖ। ଡେଲି ଦୁଇଥର ଦେଖିବା ଡାକିଛନ୍ତି, ଆମେ ମିଛ କହୁନୁ। ଦୁଇଥର ଲେଖା ଡାକି ଦେଖିଲେ, କହିଲେ ଇଏ ହେଲା ଜ୍ୟୋତିରଞ୍ଜନ ମଲ୍ଲିକ, ତମ ପିଲା ଷ୍ଟେବୁଲ୍ କରୁଛି, ଉନ୍ନତି କରୁଛି, ଆଉ ନିଶ୍ଚିନ୍ତ ଭାବରେ ତମେ ଠାକୁରଙ୍କ ଉପରେ ଭରସା କର। ଆମେ ଠାକୁରଙ୍କ ଉପରେ ଦୀପ ଜାଳିକି ଆଜ୍ଞା ସେଠି ପଡ଼ିଛୁ। ଆଉ ଏବେ ସିଏ ସନ୍ଧ୍ୟାବେଳକୁ, କାଲି ସନ୍ଧ୍ୟାବେଳକୁ କହୁଛନ୍ତି ଏ ପିଲା ଆମର ନୁହେଁ। ଆମେ ଚାହୁଁଛୁ ସେ ପିଲାର ଡିଏନ୍ଏ ଟେଷ୍ଟ କରାଯାଉ, ପ୍ରକୃତ ପିଲା କିଏ ତାର ଆଇଡେଣ୍ଟିଫିକେସନ୍ କରାଯାଉ। ଯଦି ଆମ ପିଲା ମରିଯାଇଥାଏ, ଦୁର୍ଘଟଣା ଆଜ୍ଞା ମରନ୍ତି, ମରିଯାଇଥିବ, ତାର କ୍ଷତିପୂରଣ ଦିଆଯାଉ, ଆମ ଡେଡ୍ ବଡି ଆମକୁ ଫେରେଇ ଦିଆଯାଉ। ଏଥିରେ ତାଙ୍କର ସମ୍ପୂର୍ଣ୍ଣ ହାତ। ପୋଲିସ ବିଭାଗ ଆସି ଦେଖିଥିଲା କ'ଣ ବ୍ଲାଷ୍ଟ ହେଇଛି। ଆପଣଙ୍କ ମିଡ଼ିଆ ଯାଉ ସେ ତୃତୀୟ ତାଲାକୁ, କେତେ ବଡ଼ ଆଜ୍ଞା, କେତେ ଏ ଜାଣିନାହାନ୍ତି କ'ଣ ଚାଲିଛି ଏଠି। ଏ ମାଲିକ ବିଷୟରେ କ'ଣ ଆପଣ ଜାଣିନାହାନ୍ତି? କେତେଟା କେସ୍ ଏଠି ଲୁଚିଆ ଯାଇଛି। ଏ ମାଲିକ ହାଇଟେକ୍ର ମାଲିକ କେତେଟା କେତେଟା କେସ୍କୁ ଲୁଚେଇ ଦିଆ, ଚାପି ଦିଆଯାଏ, ସେଇଟା କ'ଣ ଆପଣମାନେ ଜାଣିନାହାନ୍ତି ନା ଓଡ଼ିଶାବାସୀ ଜାଣିନାହାନ୍ତି? ଆଜି ବି ଗରିବ ଲୋକ ଚାରିଟା ଚାଲିଗଲେ, ଚାରିଟା ଫ୍ୟାମିଲି ଚାଲିଗଲେ। ତା ପାଇଁ ଗୋଟେ ଯେଉଁ ଦିଲୀପ ବଞ୍ଚିଛି ବୋଲି କହୁଛି, ଆମ ପେସେଣ୍ଟଟାକୁ କହୁଥିଲେ ସେ ଆମ ପେସେଣ୍ଟ ବୋଲି, ସେ ଆଜି କହୁଛି ଦିଲୀପ। ତାହେଲେ ସେ ଦିଲୀପର ସ୍ତ୍ରୀ ବି ଆଜ୍ଞା ସୁଇସାଇଡ଼ କରିଦେଇଛି, 6 ମାସର ଡେଲିଭରି ଥିଲା। ସେଇଟା କ'ଣ ଜାଣିପାରୁନାହାନ୍ତି କେହି? ପ୍ରଶାସନକୁ କ'ଣ ଦେଖାଯାଉନି? ପ୍ରଶାସନ କରୁଛି କ'ଣ? ପ୍ରଶାସନ ଆସୁ, ତାଙ୍କ ମୁଖ୍ୟ ଇଏ ଆସନ୍ତୁ, ଆର ପ୍ରକୃତ ତଦନ୍ତ କରାଯାଉ, ଆର ଭିଜିଲାନ୍ସ ତଦନ୍ତ କରାଯାଉ। ମୋର ଗୋଟେ ଇଏ ଗୋଟେ ଭିଜିଲାନ୍ସ ତଦନ୍ତ କରାଯାଉ, ଆର ପ୍ରକୃତ ସତ୍ୟାସତ୍ୟ ବାହାର କରାଯାଉ, ସତ୍ୟ ସିବିଆଇ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଆଉ ଆକୁ ପ୍ରକୃତ ସତ୍ୟସତା ପଦାକୁ ଆସୁ। ଆମ ପିଲା ଯଦି ମରିଥାଏ ଆମେ ବି ସେଥିରେ କିଛି ନାହିଁ, ଆମର ସୁଇସାଇଡ଼ ଯେଉଁ ଗୋଟେ ଦୁର୍ଘଟଣା ଯନ୍ତ୍ର ମରିଯାଇଛି, ସେଟା ସତଟା ପଦାକୁ ଆସୁ, ଆଉ ଏ ପରିବାର କେମିତି ବଞ୍ଚିବ ତାର ଦାୟିତ୍ୱ ସେମାନେ ନିଅନ୍ତୁ, ନହେଲେ ଆମେ ରାଜରାସ୍ତାରେ ବସିବୁ।